ଥାନା ଘେରାଉ କରାଗଲା, କ'ଣ କହିବେ ନିର୍ଦ୍ଦିଷ୍ଟ?
ଦେଖନ୍ତୁ, ମହିଳାମାନଙ୍କ ସମ୍ମାନ, ସ୍ୱାଭିମାନ, ଯୁବଶକ୍ତି, ଛାତ୍ରଶକ୍ତି, ସମସ୍ତ ଜନସମୂହଙ୍କର ଅଧିକାରକୁ ଆମେ ସାମିଲ ସାଲିସ କରିବୁ ନାହିଁ। ବିଜୁ ଜନତା ଦଳ ଏଥିପାଇଁ ସବୁ ସର୍ବଦା ଲଢ଼େଇ କରି ଆସିଛି। ଆପଣ ଦେଖିଥିବେ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଏବଂ ଜନସମୂହ ଭିତରେ କେତେ ଭଲ କୋର୍ଡିନେସନ ଥିଲା। ସବୁ ଜିନିଷ ଟିକେ କ'ଣ ହେଲେ ଫୋନ୍ କରି ଆସୁଥିଲା ଯେ କ'ଣ ନେଇ ବୁଝୁଥିଲା। କିନ୍ତୁ ଏଇ ଦେଖନ୍ତୁ, ବିଜେପି ସରକାର 15 ମାସ ହେଇଛି, 15 ମାସ ଭିତରେ ଜନସମୂହଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଆମେ ଦେଖିଲେ ଯେ ପୋଲିସର ଦୌରାତ୍ମ୍ୟ ଯୋଗୁଁ ଆଜି 5-6 ହଜାର ଲୋକ, କେବଳ ବଡ଼ଚଣାର 5-6 ହଜାର ଲୋକ ଆଜି ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛନ୍ତି। ଏଇଟା ପ୍ରମାଣିତ ହେଉଛି ଯେ ପୋଲିସ ଏଠି କେତେ ଦୁର୍ବଳ, କେତେ ହାତବାରିସି ଚାଲିଛି, ସାଜିଛି ସେ ଆମ ରୁଲିଂ ପାର୍ଟିର, ଆମର ସବୁ ବିଜେପିର। ତେଣୁ ଆଜି ସମସ୍ତ ଜନସମାଜ ଏକାଠି ହେଇଛନ୍ତି ଏବଂ ଚେତାଇ ଦେଇଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ। ବିଜୁ ଜନତା ଦଳ କେବେ ଅନ୍ୟାୟ ବରଦାସ୍ତ କରିବ ନାହିଁ। କୌଣସି ଚୋରି, ବାଲି ମୋରମ ଚୋରି ହଉ, ନାରୀ ସୁରକ୍ଷା ହଉ, ଯୁବ ଛାତ୍ରଙ୍କ ପ୍ରତି ଅନ୍ୟାୟ ହଉ, କେହି ଆମେ କେବେ ବରଦାସ୍ତ କରିବୁ ନାହିଁ। ଏଇଆ ଲଢ଼େଇ ଆଗକୁ ଆହୁରି ଶାଣିତ ହେବ।
ଥାନା ଅଣ୍ଡରରେ ଯେଉଁ ଜିପି ଅଛି, ହଜାର ହଜାର ସଂଖ୍ୟାର ବିଜେଡ଼ି କର୍ମୀ ଥାନା ଘେରାଉ କରିଛନ୍ତି। ଏଠାରେ ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି, ମହରମ ଲୁଟ୍ ହେଉଛି, ପଥର ଲୁଟ୍ ହେଉଛି, ନାରୀ ସୁରକ୍ଷିତ ନାହାନ୍ତି। ଏ ଆଇଆଇସି ଚାନ୍ଦା ଆଦାୟ କରିକି ଚଳେଇଛି, ରାଜ ଚଳେଇଛି, ଏଠି ମାଫିଆ ରାଜ ଚାଲିଛି। ତ ଆଜି ତାରି ବିରୋଧରେ ଦେଖିବା, ବଡ଼ଚଣାରେ ବାଲିଚନ୍ଦ୍ରପୁର ଥାନା, ତା ଅଣ୍ଡରରେ ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଗୋଟେ ଝିଅକୁ 3 ମାସ ହେଲା ସେ ଦେଲାଣି ଏଫଆଇଆର୍, ତା ଏଫଆଇଆର୍ ମଧ୍ୟ ଲଜ୍ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ଯେଉଁ ଏଠି ବର୍ତ୍ତମାନ ଏ ଥାନା ନୁହେଁ ତ, ଏଟା ଗୋଟେ ବିଜେପି ପାର୍ଟି ଅଫିସ୍ କରିସାରିଲାଣି ସେ ଆଇଆଇସି। ତ ଏ ତାରି ବିରୋଧରେ ଆଜି ଆମେ ଥାନା ଘେରାଉ କରିଥିଲୁ। ଚେତାବନୀ ଦେଇଛୁ, ଯଦି 30 ଦିନ ମଧ୍ୟରେ ଏ ଥାନା ଆଇଆଇସି ଚେଞ୍ଜ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ବଡ଼ଚଣା ଏସ୍ପି ଅଫିସ୍ ଅକ୍ଟୋବର ମାସରେ ଘେରାଉ କରିବାକୁ ପ୍ରସ୍ତୁତ କରୁଛି।
ଏ ଯୋଉ ମାଫିଆ ରାଜ ଆଜ୍ଞା, କିଏ ଚଲାଉଛନ୍ତି?
ଏଠି ଆଇଆଇସି ରହିକି ତ ଚଲାଉଛି। ଆପଣ ଦେଖୁଥିବେ, ଆପଣ ତ ଅଛନ୍ତି ସାମ୍ବାଦିକମାନେ, ଭାଇମାନେ ଦେଖୁଥିବେ, ଦିନ ଦ୍ୱିପହରେ 200ରୁ 300 ଟ୍ରକ୍ ମହରମ ଯାଉଛି। ଆପଣଙ୍କ ଏ ପାଖ ପଞ୍ଚାୟତ ଯେଉଁ ଅଛି ମାଣ୍ଡୁକା, ସେଠି ପଥର ଲୁଟ୍ ଚାଲିଛି। ରଇପୁରରେ ବାଲି ଲୁଟ୍ ଚାଲିଛି। ଏଠି ଗୋରୁ ଲୁଟ୍ ମଧ୍ୟ ଚାଲିଛି। ଆପଣ ଦେଖିବେ, ଦିନ ଦ୍ୱିପହରେ ଗୋରୁ ମଧ୍ୟ ଲୁଟ୍ ଚାଲିଲାଣି। ଏଠି ଅରାଜକତାରେ ପରିପୂର୍ଣ୍ଣ ହେଇଗଲାଣି ବାଲିଚନ୍ଦ୍ରପୁର। ଏଇଟା ଗୋଟେ ବିଜେପି ପାର୍ଟି ଅଫିସ୍ କରିସାରିଲେଣି। ତ ଆଉ ବରଦାସ୍ତ କରାଯିବ ନାହିଁ। ଶପଥ ନେଇଛି ବିଜୁ ଜନତା ଦଳ ବିଜେଡ଼ି, ଯଦି ଆକୁ 30 ଦିନ ମଧ୍ୟରେ ଏ ଆଇଆଇସି ବଦଳି ନ କରାଯାଏ, ତାହେଲେ ଆମେ ଏସ୍ପି ଅଫିସ୍ ଘେରାଉ କରିବୁ, ରାଜରାସ୍ତାରେ ଲଢ଼େଇ।
ଗୃହ ବିଭାଗର ମୁଖ୍ୟ ଆଜ୍ଞା।
କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାର ଜନସାଧାରଣ, ସାଧାରଣ ମାନେ ଲୋକଟି ଆଜି ରାଜରାସ୍ତାକୁ ଆସିଛି, ବାଲିଚନ୍ଦ୍ରପୁର ଥାନା ଘେରାଉ କରିଛି। କ'ଣ ପାଇଁ ଘେରାଉ ହୋଇଛି ନା, ଏ ବାଲିଚନ୍ଦ୍ରପୁର ଥାନା ଆଇଆଇସି ଏଠି ହଜାର ହଜାର ଟ୍ରିପ୍ ଖଣିଜ ସମ୍ପଦ ହେଉଛି, ହରଲୁଟ ହେଉଛି, ତାକୁ ରୋକୁନାହିଁ। ମହରମ ମାଣ୍ଡୁକା ଫରମ ମହରମ ଯେଉଁଠି ଖାଦାନ ନିଲାମ ଦିଆଯାଇଛି, ସେଠୁ ମହରମ ଉତ୍ତୋଳନ ନ କରି ଭିନ୍ନ ଜାଗାରୁ ମହରମ ଉତ୍ତୋଳନ କରୁଛନ୍ତି। ପାଥପୁର ବାଲିଘାଟ, ଯେଉଁ ବାଲିକୁଦା ବାଲିଘାଟ, ଦୁଇଟା ବାଲିଘାଟ ଅଛି, ସେଠୁ ମଧ୍ୟ ହଜାର ହଜାର ଟ୍ରିପ୍ର ବାଲି ଚୋରାଚାଲାଣ ହେଉଛି। ସେ କଥା ମଧ୍ୟ ଆମେ ଆଇଆଇସିଙ୍କୁ ବାରମ୍ବାର ଆସିକି ହେଉଛି ଜଣେଇଛୁ, କିନ୍ତୁ ଆଇଆଇସି ନିରବଦ୍ରଷ୍ଟା ସାଜିଛି। ଆଇଆଇସି ଏଠୁ ଦଲାଲଙ୍କ ଠାରୁ ପଇସା ନେଇ ଏଠି ହେଉଛି ରାତି ଅଧିଆ ମହରମ ବାଲି ଚୋରାଚାଲାଣ କରୁଛି। ବିଶେଷ କରି ଆମ ଅଞ୍ଚଳର ଗୋଟେ ସାଉଡ଼ିଆ, ଯେଉଁ ଆମର ମଝିପଡ଼ା ପଞ୍ଚାୟତର ଚଣ୍ଡିଆର ଗୋଟେ କେସ୍, ଆମେ ବିଭିନ୍ନ କେସ୍ ଆମେ ଶୁଣିଛୁ, ଆଇଆଇସିକି ବାରମ୍ବାର କହିଛୁ, ସଚେତନ ମଧ୍ୟ କରାଇଛୁ। ଆମେ କହିଛୁ ଲୋକଙ୍କ ନାଁରେ ମିଛ ମକଦ୍ଦମା କରନ୍ତୁ ନାହିଁ, କିନ୍ତୁ ଏ ଆଇଆଇସି ମିଛ ମକଦ୍ଦମା କରି ବିଜୁ ଜନତା ଦଳ ସାଧାରଣ କର୍ମୀକି ହେଉଛି ବାନ୍ଧିବା ପାଇଁ ଟିକେ ହେଲେ ଡର ନାହିଁ। ରାତି ଅଧରେ ମିଛ ଏଫଆଇଆର୍ରେ ଆମ ଲୋକଙ୍କୁ ଉଠାଉଛି। ତାଙ୍କ ଲୋକ ଯେତେବେଳେ ବିଜେପି ଲୋକଙ୍କ ନାଁରେ ଏଫଆଇଆର୍ ହେଉଛି, ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରେସନ କରୁନାହାନ୍ତି। ଆଜି ଆମେ ଏସ୍ଡିପିଓଙ୍କୁ କହିଛୁ, ଏସ୍ପିଙ୍କୁ ମଧ୍ୟ ତାଙ୍କ ମାଧ୍ୟମରେ ଜଣାଇଛୁ, ଯଦି ଏ ଆଇଆଇସିଙ୍କୁ 15 ଦିନ ଭିତରେ ଏଇ ପୂଜା, ଦଶହରା ପୂଜା ଭିତରେ ତାଙ୍କୁ ବଦଳି ନ କରାଯାଇଛି, ତାହେଲେ ଚଣ୍ଡିଖୋଲର ମୁଖ୍ୟ ଦ୍ୱାର ଯେଉଁ ଯାଜପୁରକୁ ସଂଯୋଗ କରୁଥିବା, ପାରାଦ୍ୱୀପକୁ ସଂଯୋଗ କରୁଥିବା ଚଣ୍ଡିଖୋଲ ଛକ ବନ୍ଦ କରାଯିବ। ଏ ଆଇଆଇସି ଯେପର୍ଯ୍ୟନ୍ତ ନଯାଇଛି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ। ଏ ଆଇଆଇସିର ଜୁଲମ ଆଉ ଚଳିବ ନାହିଁ। ଏ ମୋହନ ମାଝୀ ସରକାର।